ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟେ ସୁନ୍ଦର ସା ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଜି ବନାଉଛି ଆଳୁ ଚପ୍। ତ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଦେଖନ୍ତୁ, ମୁଁ ଏଇଟା ମସଲା ନେଇଯାଇଛି ଛେଚିବା ପାଇଁ। ଏଇଟା ହେଲା ରସୁଣ ଆଉ କଞ୍ଚା ଲଙ୍କା, ବାସ୍ ଏଇ ଦୁଇଟା ହିଁ ଛେଚି ନେବି ଫ୍ରେଣ୍ଡସ୍। ତ ଏପଟେ ମୁଁ ଆଳୁଟାକୁ ସିଝେଇକି ରଖିଦେଇଛି, କାହିଁକିନା ଆଳୁ ଚପ୍ ବନେଇବାର ଅଛି। ତ ଆଳୁଟାକୁ ସିଝେଇକି ଆଗରୁ ରଖିନେଇଥିଲି। ତ ଏବେ ତା'ର ସବୁ ଚୋପାଟାକୁ ଛଡ଼େଇ ନେବି, ଆଳୁର ଚୋପାଟାକୁ ସବୁ ଛଡ଼େଇ ନେବି। ତାପରେ ଏଇ ମସଲାଟା ହିଁ ତା ଦେହରେ ଆଡ଼୍ କରିବି। ତ ଏପଟେ ଚା ରେଡ଼ି କରି ରଖିଦେଇଛି ପିଇବା ପାଇଁ। ତ ଭାବିଥିଲି ଆଳୁ ଚପ୍ ସହିତ ଚାଟା ପିଇବି, ବଟ୍ ଆଗରୁ ପିଇ ଦେଉଛି, କାହିଁକିନା ମୋତେ ଜଷ୍ଟ ଭଲ ଲାଗେନି ମାନେ ଚାଟା ପଛରେ ପିଇବା ପାଇଁ। ତ ସେଥିପାଇଁ ମୁଁ ଆଗ ଚା ପିଇ ନେଲି। ତ ଏପଟେ ଦେଖନ୍ତୁ, ରେଡ଼ି ହେଇଯାଇଛି ମୁଁ ଆମର ଆଳୁ ଚପ୍ ପାଇଁ। ମୁଁ ଆଳୁର ସବୁ ଚୋପା ଛଡ଼େଇ ନେଇଛି। ତ ଏଟାକୁ ଟିକେ ହାଲକା ହାଲକା ଚକାଟି ଦେବା, ପୁରା ଭଲସେ ମ୍ୟାସ୍ କରିବାନି, କାହିଁକିନା ଭଲସେ ଯଦି ଆମେ ଚକଟି ନେବା ତାହେଲେ ଖାଇବା ପାଇଁ ଭଲ ଲାଗିବନି ପାଟିକି। ତ ଆପଣମାନେ ଚାହିଁଲେ ମଟର ବି ପକାଇ ପାରିବେ, ବଟ୍ ମୁଁ ମଟର ସିଝେଇଥିଲି ଫ୍ରେଣ୍ଡସ୍, କିନ୍ତୁ ସେଇଟା ବହୁତ ସାରା ଫିଟିଗଲା, ଯେଉଁଥିପାଇଁ କି ଭଲ ଲାଗିବନି ଚପ୍ରେ ପକାଇଲେ, ସେଥିପାଇଁ ମୁଁ ପକାଇଲିନି। ତ ଖାଲି ଆଳୁରେ ହିଁ ମୁଁ ଏଇଟା ବନେଇଲି। ତ ଆପଣ ଚାହିଁଲେ ମଟର ପକାଇ ପାରିବେ, ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ କିନ୍ତୁ ଏ ଦୁଇଟା ଜିନିଷ ଆଡ଼୍ କରିନି ଫ୍ରେଣ୍ଡସ୍, କାହିଁକିନା ମୋ ପାଖରେ ଧନିଆ ପତ୍ର ନଥିଲା ଆଉ ମଟରଟା ନା ପୁରା ସିଝି ଯାଇଥିଲା ଯେହେତୁ ମୋତେ ଟିକେ ଭଲ ଲାଗିଲାନି ପକାଇବା ପାଇଁ। ତ ଦେଖନ୍ତୁ, ମୁଁ ଭଲସେ ଏଟାକୁ ହାଲକା ହାଲକା ଚକଟି ନେଲି, କାହିଁକିନା ପୁରା ଚକଟିନି, ହାଲକା ହାଲକା ହିଁ ଚକଟିଛି, ଭଲସେ ଚକଟିବାନି ଏଇଟାକୁ। ତ ଏପଟେ ମୁଁ ରସୁଣ, କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା ନେଇଛି ଫ୍ରେଣ୍ଡସ୍, ପୁରା ଛୋଟ ଖଣ୍ଡେ ଅଦା। ତ ସେଇଟାକୁ ମୁଁ ଭଲସେ ଛେଚି ଦେବି। ତ ଦେଖନ୍ତୁ, ଏଟାକୁ ମୁଁ ହାଲକା ହାଲକା ଛେଚି ଦେଇଛି ଆଉ ରସୁଣ ଟିକେ ଅଧିକା କରି ପକାଇବେ, କାହିଁକିନା ଭଲ ଲାଗେ। ତ ଦେଖନ୍ତୁ, ଆଳୁ ଚପ୍ ମୁଁ ବନାଇବା ପାଇଁ ଏବେ ରେଡ଼ି କରିଦେଇଛି। ତ ଦେଖନ୍ତୁ, ମୁଁ ଏଟାକୁ ତଡ଼କା ଦେବି ଆଗ ଫାଷ୍ଟ। ତ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ଏଥିରେ ଏବେ ଆମେ ହାଲକା ଅଏଲ୍ ଦେବା। ମୁଁ ଖାଲି ଦେଢ଼ ଚାମଚ ତେଲ ଦେଇଛି। ହଁ, କହି ରଖୁଛି ଏଠି ଫ୍ରେଣ୍ଡସ୍, ତ ଆପଣ ଚାହିଁଲେ ତ ଧନିଆ ପତ୍ର ଆଡ଼୍ କରିପାରିବେ, କରିପାରିବେନି, କିନ୍ତୁ ସବୁବେଳେ ଚେଷ୍ଟା କରିବେ କି ଏଥିରେ ମଟର ପକାଇବାକୁ। ମଟର ପକାଇଲେ ଟିକେ ଟେଷ୍ଟି ଲାଗିବ, ବଟ୍ ମୁଁ ମଟର ପକାଇ ନଥିଲି। ତ ଭଲ ଲାଗୁଥିଲା, ଫିର୍ ବି ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ, ଆମର ଏବେ ତେଲ ଏଠି ଗରମ ହେଇଯାଇଛି ଫ୍ରେଣ୍ଡସ୍। ତ ମୁଁ ହାଲକା ଅଳ୍ପ ଟିକେ ଜିରା ନେଇ ଖାଲି ଜଷ୍ଟ ତଡ଼କା ଦେବା ପାଇଁ ହିଁ ଦେଇଦେଲି। ଜିରା ପକାଇ ନେଲି ତା ଦେହରେ ଫ୍ରେଣ୍ଡସ୍, କାହିଁକିନା ଜିରା ଟିକେ ପକାଇଲେ ବହୁତ ଭଲ ବାସ୍ନା ହୁଏ। ତ ଏବେ ସେ ଯେଉଁ ମସଲାଟା ମୁଁ ଛେଚିଥିଲି ନା, ସେଇଟା ଟିକେ ଦରଦର ଛେଚିଥିଲି, ଜଷ୍ଟ ହାଲକା କ୍ରସ୍ କରିଥିଲି, ବେଶୀ ତାକୁ ମାନେ ପୁରା ପ୍ଲେନ୍ ଛେଚି ନଥିଲି। ତ ଦେଖନ୍ତୁ, ମୁଁ ଏଇଟାକୁ ଭଲସେ କଷି ନେବି ଫ୍ରେଣ୍ଡସ୍। ଆଉ ହଁ, କହି ରଖୁଛି ଏଠି ଫ୍ରେଣ୍ଡସ୍, ଯେଉଁ ଆପଣ ରସୁଣ ଆଉ କଞ୍ଚା ଲଙ୍କାଟା କଷିବେ ନା, ତାକୁ ବେଶୀ କଷିବେନି, ନହେଲେ ତା'ର ସ୍ମେଲ୍ଟା ପଳେଇଲେ ଆପଣମାନଙ୍କୁ ଖାଇବାକୁ ଭଲ ଲାଗିବନି। ତ ସେଥିରେ ହାଲକା ମୁଁ ପାଣି ଟିକେ ଆଡ଼୍ କରି, ସେ ଯେଉଁ ମସଲାଟା ପାଣିଟା ନା ଦେଇ ଦେଇକି ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଲି, କାହିଁକିନା ମୁଁ ସେଥିରେ ଆଳୁ ଚପଟାରେ କିଛି ବି ଆଡ଼୍ କରିନଥିଲି। ତ ଲୁଣ ବି ଏଠି ଆଡ଼୍ କରିନେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲୁଣ ସେଥିରେ ପକାଇ ନେଇଛି। ତ ଏଟାକୁ ହାଲକା ଟିକେ କଷି ନେବି ଜଷ୍ଟ, ବେଶୀ କଷିବିନି, କାହିଁକିନା ବେଶୀ କଷିଲେ ତା'ର ସ୍ମେଲ୍ଟା ପଳେଇବ, ତ ଭଲ ଲାଗିବନି ଫ୍ରେଣ୍ଡସ୍ ଆଳୁ ଚପ୍ଟା। ତ ଦେଖନ୍ତୁ, ମୋର ଏବେ କଷା ଏବେ ରେଡ଼ି ହେଇଯାଇଛି। ତ ସେଥିରେ ଏବେ ମୁଁ ଆଳୁ ପକାଇ ନେବି। ତ ଆପଣ ଚାହିଁଲେ ଛୋଟ ଛୋଟ ନଡ଼ିଆ କାଟିକି ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ ଫ୍ରେଣ୍ଡସ୍। ତ ଆଳୁଟା ପକାଇକିନା ଏଟାକୁ ଭଲସେ କଷିବା ଆଳୁଟାକୁ, କାହିଁକିନା ଦେଖନ୍ତୁ, ମୁଁ ଏଇଟା ଭଲସେ ତା ସହିତ ମିକ୍ସ କରିଦେଉଛି। ଓ ହଁ, ଆଳୁରେ କେବେ ବି ପାଣି ଦେବେନି ଫ୍ରେଣ୍ଡସ୍, ସେଇ ଶୁଖା ଟିକେ ଦରକାର, ସେଥିପାଇଁକା ଟିକେ ହଁ ଆପଣଙ୍କ ପ୍ରୋବ୍ଲେମ୍ ହେବ, କିନ୍ତୁ ଫିର୍ ବି ହେଇଯିବ। ତ ମୁଁ ଦେଖନ୍ତୁ, ମସଲା ସହିତ ପୁରା ଆଳୁକୁ ମିକ୍ସ କରିଦେଇଥିଲି ଆଉ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା। ତ ଘରେ ବନାନ୍ତୁ, ନିହାତି କରିବେ ଫ୍ରେଣ୍ଡସ୍। ତ କରିସାରିଲା ପରେ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍, କେମିତି ଲାଗିଲା, କ'ଣ କେମିତି ଲାଗିଲା ଟେଷ୍ଟଟା ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୁରା ମିକ୍ସ କରିନେଇଛି ସେଇଟାକୁ। ତ ଏଇଟାକୁ ଏବେ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ପାଇଁ ଛାଡ଼ିଦେବା, କାହିଁକିନା ଥଣ୍ଡା ନହେଲେ, ଗରମ ଥିଲେ ନା ଟିକେ ହାତ ପାଇଁ ପ୍ରୋବ୍ଲେମ୍, ସେଇଟା କରିହେବନି ଛୋଟ ଛୋଟ ବଲ୍ ଟାଇପ୍ର। ତ ଦେଖନ୍ତୁ, ମୁଁ ଏବେ ଶୁଖିଲା ପାଇଁ ଛାଡ଼ି ଦେଇଛି ତାକୁ। ତ ଶୁଖିଲା ପରେ ହିଁ ସେଇଟାକୁ ମୁଁ ବଲ୍ ଟାଇପ୍ର ବନେଇନେବି, ତ ବରା ଟାଇପ୍ର ବନେଇନେବି। ତ ଦେଖନ୍ତୁ, ହାଲକା ମୁଁ ପାଣି ହାତ ହେଇଗଲି, କାହିଁକିନା ହାତରେ ଯେହେତୁ ଲାଗିଯିବାର ଚାନ୍ସ ଅଛି, ତ ସେଥିପାଇଁ ପାଣି ହାତ ହେଇଗଲେ ଟିକେ ଆପଣମାନଙ୍କୁ ସୁବିଧା। ତ ଦେଖନ୍ତୁ, ଏମିତି ହିଁ କରିନେବେ, ପୁରା ବରା ଟାଇପ୍ର କରିନେବେ ସବୁ, କଟଲେଟ୍ ନାହିଁ, ବରା ଟାଇପ୍ର ହିଁ କରିନେବେ। ତ ସେ ଯେତିକି ହେଇଥିଲା ଆମର, ମୋର ପାଖାପାଖି 15ରୁ 20ଟା ପାଖାପାଖି ହେଇଥିଲା। ମୋର ଚାରିଟା ଆଳୁରେ ମୁଁ 20ଟା ହିଁ କରିଥିଲି ଚପ୍, ଆଉ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କହିଛି ବାରମ୍ବାର କି ସେୟାର କରିଛି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ଯଦି ଏ ରେସିପିଟି ପସନ୍ଦ ଆସିଛି, ତ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର ବି କରିବେ।
ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁକୁ ରେଡ଼ି କରିନେଇଛି ଫ୍ରେଣ୍ଡସ୍, ଗୋଟେ ଜାଗାରେ ସେଟ୍ କରିନେଇଛି। ତ ଏବେ ତା'ର ବ୍ୟାଟରଟା ହିଁ ବନେଇବା। ଆଉ ତା'ର ମେନ୍ ହେଲା ବ୍ୟାଟରଟା। ଜଣେ ଜଣେ କ'ଣ କରନ୍ତି ନା, ବ୍ୟାଟରଟାକୁ ବହୁତ ମୋଟା କରିଦିଅନ୍ତି, ଯେଉଁଟାକି ଖାଇବା ପାଇଁ ପାଟିକୁ ବିଲକୁଲ ଭଲ ଲାଗେନି। ତ ଦୋକାନରେ ବି ସେୟା ହିଁ କରନ୍ତି, ସେମାନେ ମୋଟା ଟିକେ ବ୍ୟାଟର କରିଦିଅନ୍ତି, ଯେଉଁଟାକି ଆଳୁ କମ୍ ଧରେ, ବ୍ୟାଟରଟା ଟିକେ ମୋଟା ହେଇଯାଏ। ତ ଦେଖନ୍ତୁ, ଏବେ ଏପଟେ ମୁଁ ଗୋଟେ ଗିନାରେ 2 ଚାମଚ ପାଖାପାଖି, 2.5 ଚାମଚ ନେଇଯାଇଛି ବେସନ, 3 ଚାମଚ ନେଇଯାଇଛି ଫ୍ରେଣ୍ଡସ୍ ବେସନ। ତ ଏଟାକୁ ଖାଲି ଲୁଣ ପକାଇକିନା ଜଷ୍ଟ ଗୋଳେଇବି। ତ ମୁଁ ସୁପ୍ ଯେଉଁ ଚାମଚଟା ନା, ସେଇଥିରେ ହିଁ ମୁଁ ନେଇଛି। ତ ଦେଖନ୍ତୁ, ମୁଁ କିଛି ବି ପକାଇବିନି ଏଥିରେ, ଖାଲି କେବଳ ଲୁଣ ପକାଇକି ଗୋଳେଇବି। ଆଉ ତା'ର ବ୍ୟାଟରଟାର ଥିକନେସଟା କେମିତି ରହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। କାହିଁକିନା ତାଠାରୁ ଯଦି ଆପଣ ମୋଟା ରଖିବେ ନା, ଚପ୍ଟା ବିଲକୁଲ ଖାଇବାକୁ ଭଲ ଲାଗିବନି, ପୁରା ମୋଟା ମୋଟା ଲାଗିବ। ତ ସେଥିପାଇଁ ମୁଁ ତା'ର ବ୍ୟାଟରଟା କେତେ ରହୁଛି, ମାନେ କେମିତି ରହୁଛି, ମୁଁ ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି। ଆଉ ସେଇଟା ହେଲା ମେନ୍ ଜିନିଷ ଫ୍ରେଣ୍ଡସ୍, ସବୁବେଳେ ବ୍ୟାଟରଟା ହିଁ ତା'ର ମେନ୍ ପାର୍ଟ ଥାଏ, ଯେଉଁଟାକି ଖାଇବାକୁ ଭଲ ଲାଗେ। କିନ୍ତୁ ଯଦି ବେଶୀ ମୋଟା ହେଇଯିବ, ସେଇଟା ଜମା ବି ଭଲ ଲାଗିବନି ପାଟିରେ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ଏଇଥିପାଇଁ ଗୋଳଉଛି ଫ୍ରେଣ୍ଡସ୍ ପାଣି ଦେଇକି, କାହିଁକିନା ଏଥିରେ ଯେଉଁ ବଲ୍ ଟାଇପ୍ର, ଛୋଟ ଛୋଟ ବଲ୍ ଟାଇପ୍ର ରହିଯାଏ, ସେଇଟା ନ ରହିବା ପାଇଁ ମୁଁ ଭଲସେ ଆଗ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି। ତ ଦେଖନ୍ତୁ, ମୁଁ ଏବେ ହେଇଗଲାଣି ଗୋଳା। ତ ତଥାପି ମୁଁ ଆଉ ତା ଦେହରେ ଆଉ ଅଳ୍ପ ପାଣି ନେବି। ହାଫ୍ କପ୍ ନାହିଁ, ଆଉ 2-3 ଚାମଚ ଖଣ୍ଡେ ପାଣି ନେଇଗଲେ ଆରାମସରେ ହେଇଯିବ, କାହିଁକିନା ଯେହେତୁ ଏଇଟା ବେସନ ଗୋଳାଟା, ତ ହେଇଯିବ ଆରାମସରେ ପାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲାଣି। ମୁଁ ବ୍ୟାଟରଟା ଏବେ ରେଡ଼ି କରିନେଇଛି। ଦେଖନ୍ତୁ, ମୁଁ କେତିକି ତା'ର ଥିକନେସଟା ରଖିଛି। ତ ଆପଣମାନେ ସେତିକି ହିଁ ଥିକନେସ୍ ରଖିବେ, ବେଶୀ ରଖିବେନି କି ବେଶୀ ପତଲା କରିବେନି। ବେଶୀ ପତଲା କଲେ ସେଇଟା ଲାଗିବନି, ବେଶୀ ମୋଟା କଲେ ଖାଇବାକୁ ଭଲ ଲାଗିବନି। ତ ଏପଟେ ମୁଁ କଢ଼େଇ ବସେଇ ନେଇଛି ତେଲ ପାଇଁ। ହଁ, ଏଇଟା ଦେଖୁଥିବେ, ମୁଁ ଏଥିରେ ବରା ଛାଣିଥିଲି, ତ ସେଥିଲାଗି ସେଇ କଢ଼େଇଟା ହିଁ ବସେଇ ନେଇଛି ଫ୍ରେଣ୍ଡସ୍। ତ ଏବେ ଆମେ ଆଳୁ ଚପ୍ଟାକୁ ଛାଣିବା। ଚପ୍ଟାକୁ ଛାଣିଲା ବେଳେ ସବୁବେଳେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏମିତି ଧରିକିରି ହିଁ ଛାଣିବେ, କାହିଁକିନା ଆପଣ ଯଦି ହାତଟାକୁ ନ ବୁଡ଼େଇବେ ନା, ତ ଭଲ ଲାଗିବନି। ମୁଁ ଫାଷ୍ଟ ଫାଷ୍ଟ ଚାମଚରେ ପକାଉଥିଲି, ବଟ୍ ହେଲାନି ସେଇଟା, ତ ବାଧ୍ୟ ହେଇକି ହାତରେ ପକାଇଲି। ତ ଚାମଚରେ ଗୋଟେ ସାଇଡ଼୍ ହିଁ ରହିଲା, ବ୍ୟାଟରଟା ରହିଗଲା ପୁରା ବହୁତ, ଆଉ ଗୋଟେ ସାଇଡ଼୍ରେ କିଛି ବି ଲାଗିଲାନି ବ୍ୟାଟର। ତ ସେଥିଲାଗି ମୁଁ ବାଧ୍ୟ ହେଇକି ହାତରେ ପକାଇଲି। କିନ୍ତୁ ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦେଇଛି ଯେଉଁଟା, ସେଇଟା ହେଉଛି ଚାମଚରେ ମୁଁ ପକାଉଛି। ତ ସୁନ୍ଦର ସା ରେସିପି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଜାଣିଛି ଆପଣମାନେ ସମସ୍ତେ ଦୋକାନରୁ ଖାଉଥିବେ, ତ ଘରେ ନିଜେ ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତ ମୋ ହଜବେଣ୍ଡ ତ ବହୁତ ପସନ୍ଦ ଆସିଲା। ତ ଘରେ ତ ଆମର ସମସ୍ତେ ଖାଇଲେ, ମୋ ପୁଅ ବି ଖାଇଲା। ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ଛାଣି ଦେଉଛି, ମୁଁ ସବୁ ଚପ୍ ଛାଣି ନେବି। ତ ବେଶୀ ସମୟ ବି ଲାଗିବନି। ଆପଣମାନଙ୍କ ପାଖରେ ଯଦି ସିଝା ଆଳୁ ଅଛି ଫ୍ରିଜ୍ରେ ନା, ଆରାମସରେ ଆପଣ କରିପାରିବେ। ଛୋଟ ମାନେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ଘର ଜିନିଷ ଜାଣିଥିବେ, ସବୁବେଳେ ହାଇଜେନିକ୍ ହିଁ ଥାଏ। ବାହାର ତେଲ, ପୋଡ଼ା ତେଲଟା ଖାଇବା ଏତେ ଭଲ ନୁହେଁ ଦେହ ପାଇଁ। ତ ଆପଣମାନେ ଛୋଟ ପିଲାଙ୍କୁ ବି କରିକି ଏମିତି ଦେଇପାରିବେ ଟିଫିନରେ। ତ ଚାହିଁଲେ ବ୍ରେଡ଼୍ ସହିତ ଏଇଟା ବି ଦେଇପାରିବେ ଖାଇବାକୁ ଟିଫିନରେ ଛୋଟ ପିଲାମାନଙ୍କୁ। ତ ସ୍କୁଲ ବି ସେମାନେ ନେଇକି ଯାଇପାରିବେ। ତ ଏଟାକୁ ଭଲସେ ଆମେ ଛାଣି ନେବା ଫ୍ରେଣ୍ଡସ୍, କାହିଁକିନା ବେଶୀ ସମୟ ଲାଗିବନି, ବହୁତ କମ୍ ସମୟରେ ହେଇଯିବ ଏଇଟା। ଦେଖନ୍ତୁ କେମିତି ମୁଁ ବନାଉଛି। ଟେଷ୍ଟ ତ ନମ୍ବର ୱାନ୍ ଥିଲା ଫ୍ରେଣ୍ଡସ୍। ତ ଆପଣମାନେ କରନ୍ତୁ, ନିହାତି ମୋତେ କମେଣ୍ଟ କରିବେ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆଳୁ ଚପ୍ର ଟେଷ୍ଟ। ତ ମୁଁ ତ କହିବିନି ସେମିତି ଚାଷିଦେବି, ଆପଣ ଖାଇଦେବେ, ସେମିତି ତ ସମ୍ଭବ ନୁହେଁ ନା ଫ୍ରେଣ୍ଡସ୍। ତ ଆମେ ଜଷ୍ଟ କହିଦେବୁ, କିନ୍ତୁ ଆପଣମାନେ ଖାଇପାରିବେନି, ଆପଣମାନେ ନିଜେ ବନେଇଲେ ହିଁ ଖାଇପାରିବେ। ତ ମୁଁ ଗୋଟେ ଥର ଛାଣି ଦେଇଥିଲି, ସେଇଟା ଟିକେ ଦେଖେଇ ପାରିଲିନି ଛାଣିବାଟା, ତ ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ଦେଖେଇ ଦେଉଛି ଆପଣମାନଙ୍କୁ ଛାଣିବାଟା। ତ ଦେଖନ୍ତୁ, ପକାଇ ଦେଇଛି, ତ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଗୋଟେ ପଟ ହେଇଗଲା, ତ ମୁଁ ଆଉ ଗୋଟେ ପଟକୁ ଲେଉଟେଇ ଦେଇଛି। ତ ଦୁଇପଟ ସାଇଡ଼୍ ହାଲକା ହାଲକା ଗୋଲ୍ଡେନ୍ ହେଇଗଲେ ନା, ଆପଣ ଛାଣି ନେବେ ତାକୁ। ବେଶୀ ତାକୁ ପୁରା ଡିପ୍ ଫ୍ରାଏ କରିବେନି, ଡିପ୍ ଫ୍ରାଏ କଲେ ଖାଇବାକୁ ଭଲ ଲାଗିବନି, ବିଲକୁଲ ପାଟିକି ଭଲ ଲାଗିବନି ଫ୍ରେଣ୍ଡସ୍ ଡିପ୍ ଫ୍ରାଏ କରିଦେଲେ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁ ଚପ୍ଟା ବହୁତ ଟେଷ୍ଟି ଅଛି ଫ୍ରେଣ୍ଡସ୍। ତ ଏବେ ମୁଁ ଦେଖନ୍ତୁ, ଏଇଟା ପୁରା ଛାଣି ନେଇଛି। ଏଇଟା ବହୁତ ଭିତରଟା ବହୁତ ସ୍ମୁଥ୍ ଅଛି, ଆଉ ଉପରଟା ପୁରା ପତଳା ଲେୟାରର ବସିଛି। ଯେଉଁ ବ୍ୟାଟରଟା ମୁଁ ଗୋଳେଇଥିଲି ଯେତିକି ଥିକନେସ୍ରେ, ତ ବ୍ୟାଟରଟା ଉପରଟା ପୁରା ତା'ର ପତଳା ଲେୟାର ବସିଛି, ବେଶୀ ମୋଟା ନାହିଁ, ଯେଉଁଟାକି ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ ଚପ୍ଟା। ତ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ, କାହିଁକିନା କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଯେ ଆପଣମାନେ ଘରେ ବନେଇଲେ, ଖାଇଲେ, ବହୁତ ଟେଷ୍ଟି ଲାଗିଲା, ତ ତାପରେ କମେଣ୍ଟ ଦେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଟିକେ ଏପଟ ସେପଟ କରୁଛି, କାହିଁକିନା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଚପ୍, ସୁନ୍ଦର ସା ରେଡ଼ି ହେଇକି ପୁରା ଚପ୍ ହେଇଯାଇଛି। ତ ମୁଁ ଆଗରୁ ଅଲରେଡ଼ି ମଟର ତରକାରୀ ଆଉ ବରା ବନେଇକି ରଖିଥିଲି, ଯେଉଁଟାକି ଆମର ରାତିର ଡିନର୍ ପାଇଁ ଆମେ ରେଡ଼ି କରିଦେଇଛୁ, କାହିଁକିନା ଏମିତିରେ ବହୁତ ଲେଟ୍ରେ ଆମେ ଯେହେତୁ ଖାଉ ଟିଫିନ୍, ତ ସେଥିପାଇଁ ଆମେ ଡିନର୍ ବି ସେୟା କରିନେଉ। ତ ଦେଖନ୍ତୁ, ମୋର ଏବେ ଆଳୁ ଚପ୍ ହେଇକି ପୁରା ରେଡ଼ି ହେଇଯାଇଛି। ତ ଆହୁରି ତଥାପି ବ୍ୟାଟର୍ ବଳିଲା ଫ୍ରେଣ୍ଡସ୍, ତ ତାକୁ ମୁଁ ଫ୍ରିଜ୍ରେ ରଖିନେଲି, କାହିଁକିନା ଆଉ କେତେବେଳେ ହୁଏତ କ'ଣ ଦରକାର ହେଇପାରେ। ମୁଁ ସବୁବେଳେ ଫ୍ରିଜ୍ରେ ବ୍ୟାଟର୍ ରଖୁଥାଏ। ତ ହେଇଯାଇଛି ଫ୍ରେଣ୍ଡସ୍। ତ ଏଇଟାକୁ ଟିକେ ଥଣ୍ଡା ହେବାକୁ ଦେବା, ହାଲକା ଥଣ୍ଡା ହେବାକୁ ଦେବା, ତାପରେ ହିଁ ଆର ଟେଷ୍ଟ କରିବା। ତ ଆମ ଘରେ ତ ସମସ୍ତେ ଖାଇଲେ, ବହୁତ ବଢ଼ିଆ ଥିଲା ଟେଷ୍ଟ। ତ 4ଟା ଆଳୁରେ ଦେଖନ୍ତୁ ଫ୍ରେଣ୍ଡସ୍, ଆରାମସେ ଆପଣଙ୍କର 20ଟା ଚପ୍ ହେଇଗଲା। ତ ଛୋଟ ଫ୍ୟାମିଲି ଯେହେତୁ ଆମେ ଆରାମସେ ଖାଇନେଲୁ। ତ ଯିଏ ଖାଇବେ ତ ଜଲ୍ଦି ଜଲ୍ଦି ପଳେଇ ଆସିବେ ଫ୍ରେଣ୍ଡସ୍। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଆଳୁଚପ୍ଟା, ଆଳୁଚପ୍ର ରେସିପି ନିହାତି କମେଣ୍ଟ କରିବେ। ଦେଖିବାକୁ ତ ବି ବହୁତ ସୁନ୍ଦର ଲାଗୁଛି। ତ ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ କେମିତି କ'ଣ ବନେଇଛି। ତ ଓକେ ଫ୍ରେଣ୍ଡସ୍, ତ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତ ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।